ଗତକାଲି 4/11/2021 ତାରିଖ ଦିନ ସନ୍ଧ୍ୟା 6 ଘଟିକା ସମୟରେ ପୁରୁଣା ମେଡିକାଲ ଛକଠାରେ ମାଲକାନଗିରି ଜିଲ୍ଲାର ସମସ୍ତ ବୌଦ୍ଧ ଧର୍ମାବଲମ୍ବୀ ଆମ୍ବେଦକର ପ୍ରେମୀ ମୂଳନୀବାସୀମାନେ ଭାରତର ପୁରାତନ ପରମ୍ପରାରେ ଦୀପଦାନ ଉତ୍ସବ ପାଳନ କରିଥିଲେ। ଏହି ଦୀପାବଳି ପର୍ବ ସର୍ବପ୍ରଥମେ ସମ୍ରାଟ ଚକ୍ରବର୍ତ୍ତୀ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେବା ପରେ ସମଗ୍ର ଭାରତବର୍ଷରେ ମହାମାନବ ବୁଦ୍ଧଙ୍କ 84,000ଟି ସ୍କନ୍ଧର ସ୍ମୃତିରେ 84 ଗୋଟି ସ୍ତମ୍ଭ ଏବଂ ବିହାର ନିର୍ମାଣ କରିଥିଲେ। ଏହି ସ୍ତମ୍ଭ ଓ ବିହାରକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆଜିକା ଦିନ କାର୍ତ୍ତିକ ମାସ ଅମାବାସ୍ୟାରେ ସମଗ୍ର ଭାରତରେ ଦୀପ ଓ ପୁଷ୍ପମାଳ ତୋରଣରେ ସାଜସଜ୍ଜା କରାଯାଇଥିଲା। ଦୀପକୁ ଜ୍ଞାନର ପ୍ରତୀକ ଭାବେ ଗ୍ରହଣ କରି ସମସ୍ତେ ଏହି ଦୀପଦାନ ଉତ୍ସବକୁ ପାଳନ କରିଆସୁଥିଲେ। ଏହି ପରମ୍ପରା ଧୀରେ ଧୀରେ କିଛି ସ୍ୱାର୍ଥପର ବ୍ୟବସାୟୀଙ୍କ ପାଇଁ ଆଜି ଆମେ ବାଣ ଫୁଟାଇ ପୁଞ୍ଜିପତିମାନଙ୍କୁ ମାଲାମାଲ କରୁଛେ। ଆସନ୍ତି ଦୀପାବଳିର ମୂଳ ଉଦ୍ଦେଶ୍ୟକୁ ଜଣାଇବା, ବାଣ ଇତ୍ୟାଦି ନ ଫୁଟାଇ ପରିବେଶକୁ ସୁସ୍ଥ ରଖିବା। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ କ୍ଷୀର ମଧ୍ୟ ବର୍ଣ୍ଣନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀ ରଥିକୃଷ୍ଣ ପାତ୍ର, କେଶବ ଚନ୍ଦ୍ର ନାୟକ, ଜଗଦୀଶ କର୍ତ୍ତାମୀ, ଦେବାଶିଷ ମଣ୍ଡଳ, ମୃତ୍ୟୁଞ୍ଜୟ ମଣ୍ଡଳ, ମାନ୍ୟବର ମଣ୍ଡଳ, ବିଜୟ ମିସ୍ତ୍ରୀ, ଲକ୍ଷ୍ମଣ ଚନ୍ଦ୍ର ଘରମୀ, ଜାରସବର ମାଢ଼ି, ସନାତନ ପଡ଼ିଆମୀ, ଅତୀଶ ମାନେ, ଆନନ୍ଦ ମାଢ଼ି, ସଞ୍ଜୟ ବସନ୍ତ ଓ ରାଜା ମାଲକାନଗିରିର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରଥିକୃଷ୍ଣ ପାତ୍ର।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ହୋଇଥିଲା ସାର୍?
ମୁଁ ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ଅଧିକାରୀ ଆଉ ମୁଁ ବର୍ତ୍ତମାନ ଓକିଲାତି ଆଡ଼ଭୋକେଟ୍ କରୁଛି, ଆଡ଼ଭୋକେଟ୍। ଆଉ ମୁଁ ଅଛି All India Scheduled Caste Federation Odisha ୟୁନିଟ୍ର state president. ଆଜି ଆମର ମୂଳ ନିବାସୀମାନଙ୍କର ମହାନ ଉତ୍ସବ ଦୀପଦାନ ଉତ୍ସବ ଆମେ ପାଳନ କଲୁ ମାଲକାନଗିରିରେ। ଏହାର ଉଦ୍ଦେଶ୍ୟ ହେଲା, ଦୀପ ହେଉଛି ଆଲୋକ, ହେଉଛି ଜ୍ଞାନର ସିମ୍ବଲ ତାର। ସେଥିପାଇଁ ଆମେ ଉତ୍ସବ ପାଳନ କରୁଛୁ। ଆମର ମହାପୁରୁଷମାନଙ୍କ ଉଦ୍ଦେଶ୍ୟରେ, ଆମର ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କ ପାଇଁ ଆମେ ଆଜି ଦୀପଦାନ କଲୁ ଏବଂ ପ୍ରତିବର୍ଷ ଏ ଉତ୍ସବ ଆମେ ଏଠି ପାଳନ କରିବୁ। ଜ୍ଞାନର ପ୍ରତୀକକୁ ଆମେ ରଖି ଏ କୌଣସି କର୍ମକାଣ୍ଡ ବ୍ୟବସ୍ଥାରେ ଆମେ କରୁନୁ। ଆମେ ଆମର ମହାପୁରୁଷମାନଙ୍କୁ ସ୍ମରଣ କଲୁ ଏବଂ ତାଙ୍କର ନୀତି ଆଉ ତାଙ୍କର ବାଣୀ ଆମେ ସ୍ମରଣ କଲୁ। ଆଉ ଆମେ ମହାନ ଯୋଗୀ, ମହାନ ଜ୍ଞାନୀ, ତପସ୍ୱୀ, ପୃଥିବୀ ବିଖ୍ୟାତ ଜ୍ଞାନର ପ୍ରତୀକ ସିଦ୍ଧାର୍ଥ ତଥାଗତ ବୁଦ୍ଧଦେବଙ୍କର ସ୍ମରଣ କରି ଏ ଉତ୍ସବ ଆମେ ସମାପ୍ତ କଲୁ। ସମସ୍ତଙ୍କୁ ଧନ୍ୟବାଦ। ଏ ମୂଳ ଉତ୍ସବ ଆମେ ଉଜ୍ଜୀବିତ ରଖିବୁ, ଏ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ଜୟ ନିବାସ କରି ମୋର ବକ୍ତବ୍ୟ ସମାପ୍ତ। Thank you.
Sir, ଆପଣଙ୍କ ପରିଚୟ?
ମୋ ନାଁ କେଶବ ଚନ୍ଦ୍ର ନାୟକ। ଆଉ ଆଜି ମାଲକାନଗିରି ବାସୀ ଆମେ ଦୀପଦାନ ଉତ୍ସବ ପାଳନ କଲୁ। ତଥାଗତ ବୁଦ୍ଧ ଜ୍ଞାନ ପ୍ରାପ୍ତି ହୋଇ ସିଏ ସମଗ୍ର ଏସିଆ ମହାଦେଶକୁ ସେ ଜ୍ଞାନ ପ୍ରଦାନ କରିଥିଲେ ଏବଂ ସେ ଜ୍ଞାନ ପ୍ରାପ୍ତି ହୋଇ ସେ ପ୍ରତ୍ୟାବର୍ତ୍ତନ କରିଥିବାରୁ ସମସ୍ତ ଲୋକ ଦୀପଦାନ ଉତ୍ସବକୁ ପାଳନ କରିଥିଲେ।
मेरा नाम आतिश माने है। मैं यहाँ पर केवीके में मैं साइंटिस्ट के पोस्ट पर काम कर रहा हूँ, मतलब कार्यरत हूँ। आज जो हम यहाँ पर उपस्थित हैं, ये जो दीपदानोत्सव उत्सव यहाँ पर मनाया जा रहा है, उसका मेन उद्देश्य ये है कि मतलब जैसे माना जाता है कि दिवाली एक फेस्टिवल है जिसमें फटाखा लगाओ, पूजा पाठ करो और मिठाई खाओ, बस इतना ही वो लोगों तक सीमित है। लेकिन और बहुत सारे मतलब फेस्टिवल है, जैसे दिवाली भी है, जिसमें लोगों को सच्चा इतिहास हमारा बहुजन मतलब लोगों का, मतलब भारत का, वो पता नहीं है। तो ये जो ओरिजिनल जो इतिहास है वो ये है कि लॉर्ड बुद्धा, मतलब तथागत बुद्धा, ये जो बोधि, उनको जब बोधि प्राप्त हुआ पूर्णिमा के दिन, तो वो जब ज्ञान प्राप्त होने के बाद वो अपने प्रवास पर चले गए, मतलब यात्रा पर चले गए, घर नगरवास नगर वापस लौट रहे थे, तो उसी टाइम नगरवासियों ने उनको दीप रोशनाई से स्वागत किया। तो यही एक बेसिकली एक ज्ञान का उत्सव है, एक मतलब लाइट का उत्सव है, जो जैसे कि और नॉलेज का उत्सव है। तो दीपदानोत्सव उत्सव यही हमारा ओरिजिनल इतिहास है।
Bureau report, Chetana express.